ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ସଦାବେଳେ ଆପଣଙ୍କର ଗୋଟିଏ ଚିନ୍ତା, ମୋର ଆଜି ଦିନଟା ସୁଖମୟ ଶୁଭମୟ ହେଉ। କିନ୍ତୁ କିଛି ନା କିଛି କାରଣରେ ଆପଣଙ୍କର କୌଣସି ନା କୌଣସି ବାଧାବିଘ୍ନ ଆସୁଛି ନା? ତ ନିହାତି ଭାବରେ ଏଇ ଦୁଇଟି ମନ୍ତ୍ର ପାଠ କରନ୍ତୁ ନା, ଆପଣଙ୍କର ସବୁ ବାଧାବିଘ୍ନ ମହାପ୍ରଭୁ ଦୂର କରିବେ। ସକାଳୁ ଯେତେବେଳେ ଆପଣ ନିଦ୍ରା ଭାଙ୍ଗୁଛି, ନିଦ୍ରା ଭାଙ୍ଗି ସାରିଲା ପରେ ଦୁଇ ହାତକୁ ଏମିତି ଯୋଡ଼ିବେ। ଦୁଇ ହାତକୁ ଯୋଡ଼ି ସାରିଲା ପରେ ଆପଣ ଗୋଟିଏ ମନ୍ତ୍ର ପାଠ କରିବେ। କ'ଣ ନା, କରାଗ୍ରେ ବସତ ଲକ୍ଷ୍ମୀ କରମଧ୍ୟେ ସରସ୍ୱତୀ ଏକରାମୂଳେ ତୁ ଗୋବିନ୍ଦମ ପ୍ରଭାତେ କର ଦର୍ଶନମ। ଆର ଅର୍ଥ ଜାଣିଛନ୍ତି? ହାତର ଉପର ଭାଗରେ ଲକ୍ଷ୍ମୀ ବିରାଜମାନ କରୁଛନ୍ତି, ମଧ୍ୟ ଭାଗରେ ସରସ୍ୱତୀ ଆଉ ମୂଳ ଭାଗରେ ଗୋବିନ୍ଦ। ଏଠାରେ ଆପଣ ମା ସରସ୍ୱତୀ ବାସ କରିଥାନ୍ତୁ। ସରସ୍ୱତୀ ବାସ କଲେ ଆମର କଣ୍ଠ ମଧୁର ହେବ, ଆମ କାହା ହୃଦୟକୁ ଆଘାତ କରିବାନି। ଉପର ଭାଗରେ ଯେଉଁ ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀ ଥିଲେ ଆମେ ସବୁ କାମରେ ଶ୍ରେୟ ପାଇବା। ଆଉ ମୂଳ ଭାଗରେ ଇଏ ବିଷ୍ଣୁ ଭଗବାନ ଅଛନ୍ତି, ଗୋବିନ୍ଦ ଅଛନ୍ତି। ଗୋବିନ୍ଦଙ୍କୁ ସବୁ କାମ ଅର୍ପଣ କଲେ ଚିନ୍ତା ମୁକ୍ତ କରିଦେବେ ମହାପ୍ରଭୁ। କାହିଁକିନା ମହାପ୍ରଭୁଙ୍କୁ ସବୁ କର୍ମ ଆମେ ଅର୍ପଣ କରିବା ସକାଳୁ ସକାଳୁ। ତାପରେ ଇଏ ସବୁ କରିସାରିଲା ପରେ ମନ୍ତ୍ର କ'ଣ କରେ ନା, ଆପଣଙ୍କୁ ସକାଳୁ ପଜିଟିଭ୍ ଦିଏ ଆଉ ସାରା ଦିନ ଆପଣଙ୍କର ଗୋଟେ ସୁଖମୟ ଯାଏ। ଦ୍ୱିତୀୟ ମନ୍ତ୍ର ହେଲା, ଯେତେବେଳେ ଶୋଇବା ପୂର୍ବରୁ ହାତ ଯୋଡ଼ିକି ମହାପ୍ରଭୁଙ୍କୁ ଏଇଟା ପ୍ରାର୍ଥନା କରିବେ, କହିବେ ଯେ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏହି ମନ୍ତ୍ରର ଅର୍ଥ ଆପଣ ଜାଣିଛନ୍ତି? ଆପଣଙ୍କର ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ଯା ଯନ୍ତ୍ରଣା ହେଉଛି ନା, ଏଇ ମନ୍ତ୍ରକୁ ଯଦି ଆପଣ ମହାପ୍ରଭୁଙ୍କୁ ଅର୍ପଣ କରିକି ପ୍ରାର୍ଥନା କରିବେ ନା, ଆପଣଙ୍କର ସବୁ ଦୁଃଖ, ସବୁ କଷ୍ଟ, ସବୁ ବାଧାବିଘ୍ନ ଦୂର ହୋଇ ମହାପ୍ରଭୁ ସ୍ୱୟଂ ଆପଣଙ୍କ ପାଖରେ ରହିବେ। ଏଇ ସବୁ କର୍ମ ପରେ ବି ଆପଣଙ୍କୁ ଗୋଟେ ଛୋଟିଆ କାମ କରିବାକୁ ପଡ଼ିଥାଏ। କ'ଣ ନା, ଆପଣ ସତ୍ ମାର୍ଗରେ ଯିବେ, କାହା ହୃଦୟକୁ ଆଘାତ କରିବେନି ଆଉ ଭଲ ରାସ୍ତାରେ ଯିବେ। ତାପରେ ମହାପ୍ରଭୁ ଆପଣଙ୍କର ସବୁ ମଙ୍ଗଳମୟ କରିବେ। ଆହୁରି ମହାପ୍ରଭୁଙ୍କ ବିଷୟ ଜାଣିବାର ଅଛି ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ। ଶୀତର ପ୍ରକୋପ ବଢ଼ିଲାଣି। ଆପଣ ବି ରେଜେଇ କମ୍ବଳ ଯେତେକ ବର୍ଷ ଯାକ ଯେତେକ ରଖିଥିବେ, ସବୁ କାଢ଼ିକି ନିହାତି ଭାବରେ ଆପଣ ଶୀତଠୁ ସୁରକ୍ଷା ପାଇବା ପାଇଁକା, ଶୀତଠୁ ରକ୍ଷା କରିବା ପାଇଁ, ଶୀତଠୁ ରକ୍ଷା ପାଇବା ପାଇଁକା ନିହାତି ଭାବରେ ଆପଣ ପ୍ରସ୍ତୁତି କରିସାରିଲେଣି। କିନ୍ତୁ ମହାପ୍ରଭୁ କାଳିଆ ସାଆନ୍ତ କ'ଣ ପ୍ରସ୍ତୁତି କଲେଣି? ମହାପ୍ରଭୁ କ'ଣ ଶୀତଠୁ ରକ୍ଷା ପାଇବା ପାଇଁ କିଛି ବ୍ୟବସ୍ଥା କରିବେ? ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଆସିବ। ଏଇ ପ୍ରଶ୍ନର ଉତ୍ତର ନିହାତି ଭାବରେ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ନିହାତି ଭାବରେ ଶୁଣନ୍ତୁ ଆଉ ଅନ୍ୟକୁ ଶୁଣାନ୍ତୁ ଆମ କାଳିଆ ସାଆନ୍ତଙ୍କ ମହିମା ବିଷୟରେ। ମାର୍ଗଶୀର୍ଷେ ଶୀତପକ୍ଷେ ଯା ଷଷ୍ଠୀ ତିଥି ସଂଯୁତା ସା ତୁ ପ୍ରାବରଣୀ ନାମ ସର୍ବକାର୍ଯ୍ୟ ଫଳପ୍ରଦା। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଓଢ଼ଣ ଷଷ୍ଠୀ। ଆପଣ ଜାଣନ୍ତି, ଆପଣଙ୍କୁ ଯେତେବେଳେ ଶୀତ ହୁଏ ଆପଣ କ'ଣ କରନ୍ତି? ରେଜେଇ ଘୋଡ଼ି ହୁଅନ୍ତି, କମଳ ଘୋଡ଼ି ହୁଅନ୍ତି। ଶୀତଠୁ ରକ୍ଷା ପାଇବା ପାଇଁକା ଆପଣ ବହୁ ପ୍ରକାର ବିଧି ଆପଣାନ୍ତି। ସେମିତି କ'ଣ କାଳିଆ ସାଆନ୍ତଙ୍କୁ ଶୀତ ହେଇଥାଏ? ନିହାତି ଭାବରେ ମହାପ୍ରଭୁଙ୍କର ହେଇଥାଏ, ଶୀତ ହେଇଥାଏ। ସେ ଯୋଗୁଁ ତ ମହାପ୍ରଭୁଙ୍କର ପ୍ରାବରଣୀ ଷଷ୍ଠୀ ଅଥବା ଓଢ଼ଣୀ ଷଷ୍ଠୀ ନାମ ଖ୍ୟାତି। ଦ୍ୱାଦଶ ଯାତ୍ରା ଭିତରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ପ୍ରାବରଣୀ ଷଷ୍ଠୀ ଅଥବା ଓଢ଼ଣୀ ଷଷ୍ଠୀ ଏକ ଅନ୍ୟତମ। ଆପଣ ଜାଣିଛନ୍ତି, ଆର ଉଲ୍ଲେଖ ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ବ୍ରହ୍ମବୈବର୍ତ୍ତ ପୁରାଣ ଆଉ ସ୍କନ୍ଦ ପୁରାଣ ଆଉ ଯାତ୍ରା ଭାଗବତୀ ସମ୍ପୂର୍ଣ୍ଣ ବହିରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ଆ ଦେହରେ ଉଲ୍ଲେଖ ଅଛି ମହାପ୍ରଭୁଙ୍କର ଇଏ ଯାତ୍ରା ଦ୍ୱାଦଶ ଯାତ୍ରା ଭିତରେ ଏକ ଅନ୍ୟତମ ଯାତ୍ରା। ମହାପ୍ରଭୁଙ୍କର ଏଇ ଲୀଳା ତିନିଟା ପର୍ଯ୍ୟାୟରେ ଆରମ୍ଭ ହୋଇଥାଏ। କେତେବେଳେ ଆରମ୍ଭ ହୋଇଥାଏ ଜାଣିଛନ୍ତି? ଯେତେବେଳେ ମହାପ୍ରଭୁଙ୍କର ଯେଉଁ ପୋଢ଼ୁଆ ଅଷ୍ଟମୀ ଥାଏ। ପୋଢ଼ୁଆ ଅଷ୍ଟମୀ କେବେ ପଡ଼ିଥାଏ ନା, ମାର୍ଗଶିର ମାସ ପ୍ରଥମ ଯେଉଁ ଅଷ୍ଟମୀ ଥାଏ, ପୋଢ଼ୁଆ ଅଷ୍ଟମୀ ଥାଏ। ପୋଢ଼ୁଆ ଅଷ୍ଟମୀରୁ ମହାପ୍ରଭୁଙ୍କର ଶୀତ ବସ୍ତ୍ର ମହାପ୍ରଭୁ ଧାରଣ କରିଥାନ୍ତି, କିନ୍ତୁ ସେଟା ପତଳା, ତାକୁ ଜାମା ଲାଗି ବେଶ କୁହାଯାଏ। ଯେମିତି ଆପଣଙ୍କର ତିନି ପର୍ଯ୍ୟାୟରେ ଯେତେବେଳେ ଅଳ୍ପ ଶୀତ ହୁଏ ଆପଣ ହାଲକା ଡ୍ରେସ୍ ପିନ୍ଧନ୍ତି, ଅଧିକ ଶୀତ ହେଲେ ପୁଣି ଅଧିକ ମାନେ ମୋଟା ଡ୍ରେସ୍ ପିନ୍ଧନ୍ତି, ତାପରେ ଶୀତ କମିଯାଏ ପୁଣି ତାପରେ ନର୍ମାଲ ଡ୍ରେସ୍ ପିନ୍ଧନ୍ତି। ସେଇ ହିସାବରେ ମହାପ୍ରଭୁଙ୍କର ନୀତିକାନ୍ତି ଏଠି ହେଇଛି, କାହିଁକିନା ମହାପ୍ରଭୁ ମାନବ ଲୀଳା କରନ୍ତି। ପୋଢ଼ୁଆ ଅଷ୍ଟମୀଠୁ ଆମର ଯେଉଁ ଶୁକ୍ଳପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ କ'ଣ ପିନ୍ଧନ୍ତି ଜାଣିଛନ୍ତି? ଜାମା ଲାଗି, ମାତ୍ର ଅଳ୍ପ ମାନେ ପତଳା ବାଲା ଡ୍ରେସ୍ ପିନ୍ଧି ତାକୁ ଜାମା ଲାଗି ବେଶ କୁହାଯାଏ। ତାପରେ ମହାପ୍ରଭୁ କ'ଣ ହେଇଥାଏ ଜାଣିଛନ୍ତି? ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ, ଇଏ ଯେଉଁ ଅଷ୍ଟମୀଠୁ, ପୋଢ଼ୁଆ ଅଷ୍ଟମୀଠୁ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଜାମା ଲାଗି ବେଶ ହୁଅନ୍ତି ପତଳା। ତାପରେ ମହାପ୍ରଭୁଙ୍କର ମୋଟା କପଡ଼ା ଆସେ, ଯେଉଁଟାକି ଘୋଡ଼ ଲାଗି ବେଶ କୁହାଯାଏ। ଷଷ୍ଠୀଠୁ ଓଢ଼ଣୀ ଷଷ୍ଠୀ ଆଉ ପ୍ରାବରଣ ଷଷ୍ଠୀ ନାମରେ ଖ୍ୟାତି। ତ ସେଇଠୁ କ'ଣ କରାଯାଏ, ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ କ'ଣ କରନ୍ତି ନା ସେଇ ଡ୍ରେସ୍ ପରିଧାନ କରନ୍ତି। ତାପରେ ଶୀତ କମିଯାଏ। ଶୀତ ଯେତେବେଳେ କମିଯାଏ ମହାପ୍ରଭୁଙ୍କ ଟେକା ଘୋଡ଼ ହୋଇଥାଏ। କେବେଠୁ ଜାଣିଛନ୍ତି? ଦୋଳ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଟେକା ଘୋଡ଼ କରିଥାନ୍ତି। ତ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ ରାଜରାଜେଶ୍ୱର। ଇଏ ତିନି ପର୍ଯ୍ୟାୟରେ। କିନ୍ତୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନୀତିକାନ୍ତି କେବେ ଆରମ୍ଭ ହୋଇଥାଏ ଆପଣ ଜାଣିଛନ୍ତି? ନୀତିକାନ୍ତି ଆରମ୍ଭ ହୋଇଥାଏ ଯେଉଁଠି ପ୍ରାବଣୀ ଷଷ୍ଠୀ, ଯେଉଁ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ ଅନୁଷ୍ଠିତ ହୋଇଥାଏ। ଅତୀବ ଦୁର୍ଲଭ ବେଶ, ଅତୀବ ରମଣୀୟ ବେଶ। ଇଏ କାର୍ଯ୍ୟ କେବେଠୁ ଆରମ୍ଭ ହୋଇଯାଇଥାଏ ନା ପଞ୍ଚମୀ ଦିନରୁ ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ। ପଞ୍ଚମୀ ଦିନରୁ ଘୋଡ଼ ଅଧିବେଶ ହୋଇଥାଏ। ଘୋଡ଼ ଅଧିବେଶ ପରେ ଭଣ୍ଡ ଘର ଭିତରେ ପୂଜା ମଣ୍ଡା ମୁରୁଜ କାଟିକି ଉପରେ ଆଗୁଆ ଚାନ୍ଦୁଆ ବନ୍ଧା ହେଇଥାଏ। ତା ତଳେ ମହାପ୍ରଭୁଙ୍କର ଚାନ୍ଦୁଆ ତଳେ ଘୋଡ଼ ତକ ରଖିଥାଏ। 21 ଗୋଟି ଘୋଡ଼ ରହିଥାଏ। ତା ଭିତରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ, ମାନେ ଚତୁର୍ଥା ବିଗ୍ରହ, ସରସ୍ୱତୀ ଆଉ ମାନେ ଭୂଦେବୀ, ଶ୍ରୀଦେବୀ, ତାପରେ ବିମଳାଙ୍କର ହେଲା ସମସ୍ତଙ୍କର ଘୋଡ଼ ମହାପ୍ରଭୁଙ୍କର 21 ଗୋଟି ଘୋଡ଼ ଅଧିବେଶ ହେଇଥାଏ। ଯେମିତି ମହାପ୍ରଭୁ ଶୀତ ଦେବତାଙ୍କ ସହିତ ଯୁଦ୍ଧ କରିଥାନ୍ତି। ଯେତେବେଳେ ମହାପ୍ରଭୁ ଶୀତ ଦେବତାଙ୍କ ସହିତ ଯୁଦ୍ଧ କରିଥାନ୍ତି, ଶୀତ ଦେବତା ମହାପ୍ରଭୁଙ୍କୁ ହରାଇବାକୁ ଆସିଲା ବେଳକୁ ଶୀତ ଦେବତାଙ୍କ ଯୁଦ୍ଧ ହେଇସାରିଲା ପରେ ଶୀତ ଦେବତା ହାର ମାନିଯାଆନ୍ତି। ହାର ମାନି ସାରିଲା ପରେ ମହାପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ, ଆପଣ ଯଦି ଇଏ ଋତୁଚକ୍ରକୁ ସମ୍ମାନ ନ ଦେବେ, ଆପଣ ଯଦି ମୋତେ ନ ମାନିବେ, ତାହେଲେ ଏ ସଂସାର ମୋତେ କ'ଣ ମାନିବ? ମହାପ୍ରଭୁ କହିଲେ, ଠିକ୍ ଅଛି, ତମର ଏ ପ୍ରାର୍ଥନା ମୁଁ ସ୍ୱୀକାର କରୁଛି, କିନ୍ତୁ ଦୁଃଖୀ ରଙ୍କିକି ଆପଣଙ୍କର ପ୍ରଭାବ ଯେମିତି ନ ପଡ଼ିବ। ଯଦି ଆପଣ ହଁ କହୁଛନ୍ତି ତ ମୁଁ ନିହାତି ଭାବରେ ତୁମକୁ ଆଶୀର୍ବାଦ ଦେବି ଆଉ ମୁଁ ନିହାତି ଭାବରେ ଆପଣଙ୍କୁ ସମ୍ମାନ ଦେବି। ଶୀତ ଦେବତା କ'ଣ କହିଲେ? କହିଲେ, ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ, ତେଣୁକରି ମୁଁ ଦୁଃଖୀ ରଙ୍କିକି ଛାଡ଼ିକି ସମସ୍ତଙ୍କୁ ମୋ ପ୍ରକୋପ ଦେଖେଇବି। ତ ତେଣୁକରି ମହାପ୍ରଭୁ କ'ଣ କଲେ? ସେଇଦିନ ପଞ୍ଚମୀରେ ରାତିରେ ମହାପ୍ରଭୁଙ୍କର ଝିନ ବସନ ଅଥବା ପତଳା କପଡ଼ାରେ ମହାପ୍ରଭୁ ବସିଥାନ୍ତି। ରାତି ରାତି ତମାମ ବସିଥାନ୍ତି। ମହାପ୍ରଭୁଙ୍କର ଚନ୍ଦନ ଲାଗି, ମାନେ ଶୀତକୁ ଆହୁରି ଶୀତ ହେବା ପାଇଁକା ଯେମିତି ଚନ୍ଦନ ଲାଗି, ତାପରେ ମହାପ୍ରଭୁଙ୍କର ହୋଇଥାଏ କ'ଣ ନା ଘଷା ଜଳ ଲାଗି, ତାପରେ ମହାପ୍ରଭୁଙ୍କର ପଇଡ଼ ଲାଗି, ସମ୍ପୂର୍ଣ୍ଣ ଯେମିତି ଶୀତକୁ ଆହୁରି ଅଧିକ ଶୀତ ହେବ ବୋଲି ମହାପ୍ରଭୁଙ୍କୁ ତାକୁ ଖାତିର ନ କରି ଏସବୁ କାମ ଗୁଡ଼ାକ ମହାପ୍ରଭୁ ନୀଳା କରିଥାନ୍ତି। ନୀଳା କରିସାରିଲା ପରେ ତ ଶୀତ ଦେବତା ଭୁଲ ମାଗନ୍ତି। ତାପରେ କ'ଣ ହୁଏ, ଯଦି ସରିଲା ପରେ ରାତି ଯାକ ମହାପ୍ରଭୁ କ'ଣ କରିଥାନ୍ତି ନା ଝିନ ବସନ ପିନ୍ଧିକି ବସିଥାନ୍ତି। ତାପରେ ସକାଳ ବେଳା ମହାପ୍ରଭୁଙ୍କର ମଙ୍ଗଳ ଆଳତି ସରିକି, ଆମର ଯେତେବେଳେ ମହାପ୍ରଭୁଙ୍କର ବଲ୍ଲଭ ସରିକି ଯେତେବେଳେ ମହାପ୍ରଭୁଙ୍କର ଧୂପ ଆସେ, ମାନେ ଯେଉଁ ସକାଳ ଧୂପ ଆସେ, ସକାଳ ଧୂପରେ ମହାପ୍ରଭୁଙ୍କର ଘୋଡ଼ ଯେଉଁ ଘୋଡ଼ ଲାଗି ବେଶ ଯେଉଁ ହୁଏ, ଯେଉଁ ଘୋଡ଼ ଯେଉଁ ମହାପ୍ରଭୁ ଶୀତ ବସ୍ତ୍ର ପରିଧାନ କରନ୍ତି, ତା ପୂର୍ବରୁ ମହାପ୍ରଭୁଙ୍କର ମନ୍ଦିର ପରିକ୍ରମା ହେବ। ଧୂପ ସରିଲେ ମହାପ୍ରଭୁ, ଧୂପ ସରିଲା ପରେ ମହାପ୍ରଭୁ ଇଏ ଯେଉଁ ଡ୍ରେସ୍ ଅଛି, ଯେଉଁ ଘୋଡ଼ ଲାଗି ପୋଷାକ, ମହାପ୍ରଭୁ ବସ୍ତ୍ର ପରିଧାନ କରିଥାନ୍ତି। ଆଉ ଅତୀବ ରମଣୀୟ, ଅତୀବ ଦୁର୍ଲଭ ବେଶ ମହାପ୍ରଭୁଙ୍କର। ଏଇ ଷଷ୍ଠୀ ଠାରୁ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଏ ଶୀତ ବସ୍ତ୍ର ପରିଧାନ କରିବେ ମହାପ୍ରଭୁ। ଅତି ଦୁର୍ଲଭ ବେଶ, ଅତି ରମଣୀୟ ବେଶ। ମହାପ୍ରଭୁ ଏଇ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ନିଶ୍ଚିତ ଭାବରେ ଆପଣ ଯେତେବେଳେ ସୁଯୋଗ ମିଳୁଛି, ମହାପ୍ରଭୁଙ୍କର ଏଇ ଘୋଡ଼ ଲାଗି ବେଶ ଦେଖିବା ପାଇଁ ନିଶ୍ଚିତ ଆସନ୍ତୁ। ମହାପ୍ରଭୁଙ୍କର ଯେଉଁ ଘୋଡ଼ ଲାଗି ଅତୀବ ଦୁର୍ଲଭ ବେଶ। ତେଣୁକରି ଆଶା କରୁଛି ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ଏଇ ବେଶ ଦେଖିବାକୁ ନିହାତି ଭାବରେ ଓଡ଼ିଶାଠୁ ଓଡ଼ିଶା ବାହାର ହଉ, ଓଡ଼ିଶାର ଯେତିକି ମହାପ୍ରଭୁଙ୍କ ଭକ୍ତ ଅଛନ୍ତି, ନିହାତି ଭାବରେ ଆସନ୍ତୁ, ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଆନ୍ତୁ। ପୁରୀ କାଳିଆ ସାଆନ୍ତଙ୍କ ବିଷୟରେ ଜାଣିବାର ଅଛି, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ। ଯଦି ମୃତ୍ୟୁ ସମସ୍ତଙ୍କୁ ଆସିବ, ଭଜନ କୀର୍ତ୍ତନ ଜଣାଣ ପରୋପକାର ଆମେ କାହିଁ କରିବା? ଯିଏ ମौज ମସ୍ତି କରୁଛି ସିଏ ବି ମରିବ, ଆଉ ଯିଏ ମହାପ୍ରଭୁଙ୍କ ନାମ ଜପୁଛି ସେ ବି ମରିବ। ତ ଯଦି ମରିବ ଦୁଇ ଜଣ, ତାହେଲେ ଆମେ ମौଜ ମସ୍ତି କରିକି କାହିଁ ନ ମରିବା? ଏ ସୁନ୍ଦର କଥାଟି ଅର୍ଜୁନ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଆଉ ଶ୍ରୀକୃଷ୍ଣ ଅତି ସୁନ୍ଦର ଉତ୍ତରଟେ ଦେଲେ। କହିଲେ, ହେ ପାର୍ଥ, ଶୁଣ, ଗୋଟେ ବିଲେଇ ଯେତେବେଳେ ଗୋଟେ ମୂଷାକୁ ଧରେ, ତା ଦାନ୍ତରେ ତାକୁ ମାରିକି ଖାଇଦିଏ। କିନ୍ତୁ ସେ ବିଲେଇ ଯେତେବେଳେ ତା ଛୁଆକୁ ଧରିଥାଏ, ଅତି କୋମଳ ଭାବରେ ସେଇ ଦାନ୍ତରେ ଗୋଟେ ସ୍ଥାନକୁ ଆଉ ଗୋଟେ ସ୍ଥାନକୁ ସେ ନେଇଯାଇଥାଏ। ମୁହଁ ଗୋଟିଏ, ଦାନ୍ତ ବି ଗୋଟିଏ। ଏହିପରି ମୃତ୍ୟୁରୂପ ଦାନ୍ତ ଧରିବ ତ ଦୁଇ ଜଣକୁ, ଜଣକୁ ମହାପ୍ରଭୁଙ୍କ ପାଖକୁ ନେବ, ଆଉ ଜଣକୁ 84 ଲକ୍ଷ ଯୋନିର ଯେଉଁ ଚକ୍ରବ୍ୟୁହରେ ବୁଲେଇ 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 ମାରିବ। ତେଣୁକରି ମହାପ୍ରଭୁ ସ୍ୱୟଂ କହିଛନ୍ତି, ଧର୍ମ ରାସ୍ତାରେ ଚାଲ, ସବୁ କଷ୍ଟରେ ମୁଁ ତୁମ ପାଖରେ ଠିଆ ହେବି। ତେଣୁକରି ସମସ୍ତେ ଭଜନ, ଜଣାଣ, କୀର୍ତ୍ତନ, ପରୋପକାର କରିବା ନିହାତି ଆବଶ୍ୟକତା। ଜୟ ଜଗନ୍ନାଥ।